ମାନ କୋଭିଡ ନିୟମ, ମାସ୍କ ପିନ୍ଧ, ହାତ ଧୁଅ, ସାମାଜିକ ଦୂରତା ମାନ। ଆଜି କିଛି ଏଭଳି ଆଡଭାଇଜରୀ ଜାରି କରିଛନ୍ତି କେନ୍ଦ୍ର ସରକାର। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସହିତ ଆଲୋଚନା ପରେ କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ହୋଇଛି। ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ଏବଂ ଭ୍ୟାକ୍ସିନେସନକୁ ଗୁରୁତ୍ୱର ସହିତ ମାନିବା ପାଇଁ କୁହାଯାଇଛି। ବିଶେଷ ଭାବେ ବୁଷ୍ଟର ଡୋଜ୍କୁ ଅଧିକରୁ ଅଧିକ ଲୋକଙ୍କୁ ଦେବା ପାଇଁ ଆଡଭାଇଜରୀରେ ଦର୍ଶାଯାଇଛି। ଯେପରି ପ୍ରତିଟି ଲୋକଙ୍କୁ ଟିକାକରଣ ହୋଇପାରିବ, ସେ ନେଇ ଜିଲ୍ଲା ସ୍ତରରେ ଅଭିଯାନକୁ ବଢ଼ାଇବା ପାଇଁ ନିର୍ଦ୍ଦେଶ ହୋଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଶ୍ରୀକାନ୍ତ ଧର। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ। ଆଗକୁ ସାର୍ ନୂଆ ବର୍ଷ, କ୍ରିସମାସ, ତା ସାଙ୍ଗକୁ ହକି ବିଶ୍ୱକପ୍ର ଆୟୋଜନ ଯଦି ଆମେ ଦେଖିବା ଆମ ରାଜ୍ୟରେ, ତ ସେଭଳି ସ୍ଥଳେ ଭିଡ଼ ଅଧିକ ବଢ଼ିବ। ଫିଷ୍ଟର ଆୟୋଜନ, ଜିରୋ ନାଇଟ୍ ସେଲିବ୍ରେସନ କଥା କୁହନ୍ତୁ, ପିକନିକ୍ କଥା କୁହନ୍ତୁ, ଏଭଳି ସ୍ଥଳେ ସଂକ୍ରମଣ ବଢ଼ିବାର ମଧ୍ୟ ସମ୍ଭାବନା ଅଛି। ଆଉ ଏମିତି ବି BA.7ର ସଂକ୍ରମଣ ହାର ଏବଂ ଡବଲିଂ ହାର ଘଣ୍ଟାଏରେ ରହିଛି। ଯଦି ସମୟ ଲିମିଟ୍ ଆମେ ଦେଖିବା, ଗୋଟିଏ ଘଣ୍ଟାରେ ଡବଲିଂ କରିବାର କ୍ଷମତା ରଖୁଛି BA.7। ଏଭଳି ସ୍ଥଳେ ଲୋକଙ୍କୁ ଆପଣ କ'ଣ ପରାମର୍ଶ ଦେବେ?
ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ଚାଇନାର ସ୍ଥିତି ଦେଖିବେ, ଅତି ସଙ୍ଗୀନ ଏବଂ ଅନ୍ୟ ଦେଶ ୟୁଏସଏ, ଜର୍ମାନୀ, ଫ୍ରାନ୍ସ ସବୁ ଦେଶରେ ବର୍ତ୍ତମାନ ସଂକ୍ରମଣ ବଢୁଛି। ତେଣୁ ଆମକୁ ସତର୍କ ହେବା ଜରୁରୀ ଅଛି। କେବଳ ଗୋଟିଏ ଆଶ୍ୱସ୍ତିକର ଖବର, ଆମର ଯୋଉ ହର୍ଡ ଇମ୍ୟୁନିଟି କଥା ଆମେ ଆଗରୁ ଚିନ୍ତା କରୁଛୁ, ଯୋଉଟା ହାଇବ୍ରିଡ ଇମ୍ୟୁନିଟି, ଭ୍ୟାକ୍ସିନେସନ ପାଇଁ ଏବଂ ଆମ ଭିତରେ ଯୋଉ ଏକ୍ସପୋଜର ପାଇଁ ଆମ ଭିତରେ ଇମ୍ୟୁନିଟି ଅଛି, ତେଣୁ ଆମ ପାଇଁ କିଛିଟା ଆଶ୍ୱସ୍ତିକର ଖବର। ଦ୍ୱିତୀୟ ଆଶ୍ୱସ୍ତି ଖବର, ଯୋଉ BF.7 କଥା ଆପଣ ଯୋଉ କହୁଛନ୍ତି, ଯୋଉଟା କି ବିଗତ 4-5 ମାସ ଭିତରେ ଚାରୋଟି କେସ୍ ଆସିଛି, ସେଗୁଡ଼ିକ କମ ଲକ୍ଷଣ ସହିତ ବିନା ହସ୍ପିଟାଲାଇଜେସନରେ ଠିକ ହେଇଯାଇଛନ୍ତି। ତେଣୁ ତା ପ୍ରତି ଆମେ ଭୟଭୀତ ହେବା ନାହିଁ, ଆତଙ୍କିତ ହେବା ନାହିଁ, ସତର୍କତା ଅବଲମ୍ବନ କରିବା। ଆଗକୁ ବିଶ୍ୱକପ୍ ହକି ଅଛି, ବଡ଼ଦିନ ଅଛି, ନୂଆ ବର୍ଷର ପାଳନ ଅଛି। ତେଣୁ ଆମ ପାଖରେ ଯଦି ସୋସିଆଲ ଡିଷ୍ଟାନ୍ସ, ମାସ୍କ ଆଉ ସାନିଟାଇଜର, ଯୋଉଟା କି ପୁରୁଣା ଆମେ ଥିଲା, ଆମେ ଭୁଲି ଯାଇଛୁ, ସମ୍ଭବତଃ ତାକୁ ମନେ ପକାଇଦେବା ସମୟ ଆସିଛି। କେନ୍ଦ୍ର ସରକାର, ରାଜ୍ୟ ସରକାର ଯୋଉ ପ୍ରସ୍ତୁତି ପର୍ବ କରିଛନ୍ତି ବର୍ତ୍ତମାନ କୋଭିଡକୁ ଚେକ୍ କରିବା ପାଇଁ, ଆମ ପାଖରେ ଯଦିଓ କୌଣସି ଏବେ ପଜିଟିଭ ହାର ବହୁତ ଅଧିକା ନାହିଁ, ହସ୍ପିଟାଲାଇଜେସନ ନାହିଁ କିମ୍ବା କୌଣସି ଲୋକ ଗୁରୁତର ମଧ୍ୟ ହଉନାହାନ୍ତି, ଆମ ରାଜ୍ୟ କ୍ଷେତ୍ରରେ ଦେଖନ୍ତୁ, ଆମ ଦେଶ କ୍ଷେତ୍ରରେ ରୁହନ୍ତୁ, ଆମକୁ ସତର୍କ ରହିବା ହେଉଛି ସମୟର ବହୁତ ବଡ ଆହ୍ୱାନ, ଯୋଉଥିପାଇଁ କେନ୍ଦ୍ର ସରକାର ନିୟମାବଳୀ ପ୍ରଣୟନ କରିଛନ୍ତି। ବାହାରକୁ ଗଲାବେଳେ ମାସ୍କ ପିନ୍ଧିବା। ଆମେ ବାହାରକୁ, ଆପଣ କହୁଛନ୍ତି ପିକନିକ ସମୟ ଅଛି, ବାହାରେ ଭିଡ ହବ କିମ୍ବା ବର୍ତ୍ତମାନ ସମୟରେ ଆମୋଦ ପ୍ରମୋଦ ପାଇଁ ସମସ୍ତେ ବ୍ୟସ୍ତ ରହିବେ, ଯୋଉଠିକି ଯଦି ସଂକ୍ରମିତ ବ୍ୟକ୍ତି ରହିଲା ତାହେଲେ ଅଲଗାମାନଙ୍କୁ ସଂକ୍ରମଣ ହେଇପାରେ। ଦ୍ୱିତୀୟ ଜିନିଷ ହଉଛି ବିଶ୍ୱକପ୍ ହକି ଅଛି, ଯୋଉଟାକି ବାହାର ଦେଶରୁ ମଧ୍ୟ ଲୋକମାନେ ଆମ ରାଜ୍ୟକୁ ଆସିବେ, ଟ୍ରାଭେଲ ଆମେ ଦେଖିବା ପାଇଁ, ହକି ଦେଖିବା ପାଇଁ ଏଇଠି ଜନସମାଗମ ହବ, ତ ସେଥିରେ ମଧ୍ୟ ସଂକ୍ରମଣ ବଢିବାର ଗୋଟେ ପ୍ରକାର ସମ୍ଭାବନା ଅଛି। ସେଇ କ୍ଷେତ୍ରରେ ଆଗୁଆ ସତର୍କତା ନିହାତି ଜରୁରୀ ଅଛି ଏବଂ ଯଦି ଯୋଉମାନେ ସଂକ୍ରମିତ ଆସୁଛନ୍ତି ସେମାନଙ୍କୁ ଟେଷ୍ଟିଂ କରିବା, ଯେମିତି କେନ୍ଦ୍ର ସରକାର କରିଛନ୍ତି, 2% ରାଣ୍ଡମ ସାମ୍ପଲିଂ ହବ ଯେଉଁମାନେ ଇଣ୍ଟରନ୍ୟାସନାଲ ଟ୍ରାଭେଲ କରୁଛନ୍ତି। ତେଣୁ ଯୋଉମାନେ ବର୍ତ୍ତମାନ ବାହାରୁ ଆସୁଛନ୍ତି ତାଙ୍କେ ସ୍ୱତଃପ୍ରବୃତ୍ତ ସେମାନେ କେମିତି ନିଜକୁ ଆଇସୋଲେଟ କରିବେ, ଯଦି ଲକ୍ଷଣ ଅଛି ଟେଷ୍ଟିଂ କରିବେ, ଯଦି ଟେଷ୍ଟିଂ ପଜିଟିଭ ଆସିଲା, ଯେମିତି କେନ୍ଦ୍ର ସରକାର ନିର୍ଣ୍ଣୟ କରିଛନ୍ତି କିମ୍ବା ରାଜ୍ୟ ସରକାର ତା ଉପରେ ଗୁରୁତ୍ୱ ମଧ୍ୟ ଦେଇଛନ୍ତି ଯେ ତାଙ୍କୁ ଆମର ଟେଷ୍ଟିଂ ହବ, ସର୍ଭିଲାନ୍ସ ହବ, ସେମାନଙ୍କର ଜେନେଟିକ ଟେଷ୍ଟିଂ ହବ। ବର୍ତ୍ତମାନ ସମୟର ଆହ୍ୱାନ ହଉଛି ବର୍ତ୍ତମାନ ଏଇ ସର୍ଭିଲାନ୍ସକୁ ଆମେ ଧ୍ୟାନ ଦେବା। ଯୋଉ ଚାରୋଟି ଜିନିଷ ଉପରେ ଆପଣ କହିଲେ ରାଜଶ୍ରୀ, ଟେଷ୍ଟିଂ, ଟ୍ରାକିଂ ଏବଂ ଲାଷ୍ଟ ହଉଛି ଟୀକାକରଣ। ବର୍ତ୍ତମାନ ଟୀକାକରଣକୁ ଆମକୁ ଗୁରୁତ୍ୱ ଦେବା ଜରୁରୀ ଅଛି। ଆମେ ଜାଣିଛେ ଆମେ ପ୍ରଥମ ଦ୍ୱିତୀୟ ଡୋଜ 90% ପାତ୍ର ନେଇଛେ, ମାତ୍ର ବୁଷ୍ଟର ଡୋଜଟି ପାଖାପାଖି 78% ଲୋକ ନେଇଛନ୍ତି। ରାଜ୍ୟରେ ଯେତିକି ବି ଲୋକ ବର୍ତ୍ତମାନ ପ୍ରିକସନ ଡୋଜ ନେଇନାହାନ୍ତି, ସେମାନଙ୍କୁ ବର୍ତ୍ତମାନ ଭ୍ୟାକ୍ସିନ ନେବା କଥା ଜରୁରୀ ଅଛି। ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି, ଡାଇବେଟିସ୍, ବ୍ଲଡ ପ୍ରେସର, 65 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କ ପାଖରେ ଯଦି ଆଣ୍ଟିବଡି କମ ଥିବ, ଯଦିଓ ଏଇ ଓମିକ୍ରନ ଭୂତାଣୁ ଆମେ ଥରେ ତା ସହିତ ଏକ୍ସପୋଜର ହେଇସାରିଛେ, ଆମ ପାଖରେ ତା ଭିତରେ ଇମ୍ୟୁନିଟି ଅଛି, ସମ୍ଭବତଃ ଗୁରୁତର ହବାର ସମ୍ଭାବନା ବହୁତ ଅଧିକା, ହସ୍ପିଟାଲାଇଜେସନ ହବାର ସମ୍ଭାବନା ଅଧିକା। ତେଣୁ ଆମେ ସତର୍କ ମୂଳକ
ଖାସ କରି ଯାହା ଆପଣ କହିଲେ 3T ଏବଂ 1V ଉପରେ ଗୁରୁତ୍ୱ, test, track, treatment and vaccination. Doctor ଧର, ଅନ୍ୟ ଏକ କଥା, ଚାଇନାରେ ଯେଉଁ ସ୍ଥିତି ଆମେ ଦେଖୁଛେ, ଏଇ BA.7 ହିଁ ସେଇଠାରେ ବିସ୍ଫୋରକ ସ୍ଥିତି ନେଇ ଆସିଛି। ଚାଇନାରେ ପାଖାପାଖି ଯାହା କୁହାଯାଉଛି ଯେ ନା ବେଡ୍ ମିଳୁଛି, ନା ଯଦି ଆମେ ଦେଖିବା ସେଭଳି ଭାବେ ଅକ୍ସିଜେନ୍ ମଧ୍ୟ ଆଭେଲେବଲ୍ ରହୁଛି। ଏତେ ସଂଖ୍ୟକ ଲୋକ ଆକ୍ରାନ୍ତ ହୋଇଛନ୍ତି ଏବଂ ଯାହା ଆମେରିକାର ଏକ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ କହୁଛି, 10 ଲକ୍ଷ ଲୋକ ହୁଏତ ପ୍ରାଣ ମଧ୍ୟ ହରାଇବେ 2023ରେ ଚାଇନାରେ। ଏଭଳି ବିସ୍ଫୋରଣ ସ୍ଥିତି ମଧ୍ୟ ଆସିପାରେ ଏବଂ ଧୀରେ ଧୀରେ ଆମେ ସ୍ଥିତିକୁ ସିଆଡ଼କୁ ଯିବାର ଦେଖୁଛେ। ଚାଇନା କଥା କୁହନ୍ତୁ, ଜାପାନ କଥା କୁହନ୍ତୁ, ଡକ୍ଟର ଧର, ଏଭଳି ସ୍ଥଳେ BA.7 ଓଡ଼ିଶାରେ ବା ଭାରତରେ ମଧ୍ୟ ତାର ଡବଲିଂ ହାର କରିବାର ସମୟ କ'ଣ ଗୋଟିଏ ଘଣ୍ଟା? କାହିଁକିନା ଆମେ ଯେତିକି ଭ୍ୟାକ୍ସିନେସନ୍ କରିଛେ, ଚାଇନା ସେତିକି କରିନି। ଆମର ଯେତିକି ଲୋକଙ୍କୁ କରୋନା ଛୁଇଁଛି, ଚାଇନାରେ ସେତିକି ଲୋକଙ୍କୁ କରୋନା ଛୁଇଁଛି କି? ମୁଁ ସାର୍ କଥା ହେଉଛି ଆଣ୍ଟିବଡିର ବା ହର୍ଡ ଇମ୍ୟୁନିଟିର, ନା ନାଇଁ ଏଇଠି ମଧ୍ୟ ଡବଲିଂ ସମୟ ସେ ସମାନ?
ଦେଖନ୍ତୁ, ମୁଁ ଆଗରୁ କହିଛି, ଯୋଉ ଚାରି ପାଞ୍ଚଟି କେସ୍ ଅଛି, ତିନିଟି ଗୁଜୁରାଟରେ, ଗୋଟେ ଓଡ଼ିଶାରେ, ସମ୍ଭବତଃ ସେମାନେ ସେପ୍ଟେମ୍ବର ଅକ୍ଟୋବର ମାସରୁ ଡିଟେକ୍ଟ ହେଇଛନ୍ତି। ଏପର୍ଯ୍ୟନ୍ତ କୌଣସି ମେଜର ଆଉଟବ୍ରେକ୍ ଆସିନି କିମ୍ବା କୌଣସି ଜାଗାରେ ଅଧିକା ସଂକ୍ରମଣ ଦେଖୁନି, ଆମ ପଜିଟିଭ ହାର ଅଧିକା ନାହିଁ। ତେଣୁ ସମ୍ଭବତଃ ସେଇ ସଂକ୍ରମଣ ଆମ ପାଖରେ ନାହିଁ କିମ୍ବା ବହୁତ ଅଳ୍ପ ପରିମାଣରେ ଅଛି, ଯୋଉଟାକି ସବ୍ କ୍ଲିନିକାଲ ଷ୍ଟେଜରେ ଅଛି, ଲୋକମାନଙ୍କୁ ବେଶୀ ଲକ୍ଷଣ ହଉନାହିଁ। ଚାଇନା କଥା, ଚାଇନାର ଯୋଉ ଆପଣ ଜାଣିଛନ୍ତି ତାଙ୍କ ଭ୍ୟାକ୍ସିନେସନ ପଲିସି ଖରାପ ଥିଲା, ସେମାନେ ବହୁତ ଜଣଙ୍କୁ ଭ୍ୟାକ୍ସିନ ଦେଇନାହାନ୍ତି, ୟଙ୍ଗ ଲୋକମାନଙ୍କୁ ଆଗ ଦେଲେ, ସମ୍ବେଦନଶୀଳ ଲୋକମାନଙ୍କୁ ଦେଇନାହାନ୍ତି, ବହୁତ ଦିନ ପୂର୍ବରୁ ଭ୍ୟାକ୍ସିନ ଦେଇଥିଲେ। ତା ସହିତ ଯୋଉ ଜିରୋ କୋଭିଡ ପଲିସି ସେମାନେ ଉହ୍ୟ କଲେ, ତାପରେ ବହୁତ ଲୋକ ଏକା ସାଙ୍ଗେ ଏକ୍ସପୋଜର ହେବା ଦ୍ୱାରା ତାଙ୍କ ପାଖରେ ହର୍ଡ ଇମ୍ୟୁନିଟି ନାହିଁ, ଯୋଉଟା ସବୁଠୁ ବଡ ଜିନିଷ ଆମ ପାଖରେ ଅଛି। ଆମେ ପ୍ରଥମ ଲହରୀ କୁହନ୍ତୁ, ଦ୍ୱିତୀୟ ଲହରୀ କୁହନ୍ତୁ, ଓମିକ୍ରନର ଲହରୀ କୁହନ୍ତୁ, ଆମେ ଗ୍ରାଜୁଆଲି ଯୋଉ ଏକ୍ସପୋଜର ହେଇଛି, ଆମ ପାଖରେ ହର୍ଡ ଇମ୍ୟୁନିଟି ମାନେ ଆମ ଭିତରେ ରେଜିଷ୍ଟାନ୍ସ ହେଇଛି, ନିଶ୍ଚୟ ସେଇଟା ବହୁତ ବଡ ହବ। ଆଉ ହାଇବ୍ରିଡ ଇମ୍ୟୁନିଟି ଅଛି। ଆମେ ଭ୍ୟାକ୍ସିନେସନ 90% ଲୋକ ଦୁଇ ଦୁଇଟି ଭ୍ୟାକ୍ସିନ ନେଇଛନ୍ତି। ଚାଇନା ଭ୍ୟାକ୍ସିନ କଥା ଆପଣ କହୁଥିଲେ, ଯାହା ତଥ୍ୟ କହୁଛି ସେ ପାଖାପାଖି 50% ଇଫେକ୍ଟିଭ, ହ୍ୱେରାଜ ଆମର ଭ୍ୟାକ୍ସିନ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଭ୍ୟାକ୍ସିନ 80%ରୁ ଉର୍ଦ୍ଧ୍ୱ ଭ୍ୟାକ୍ସିନ ଇଫେକ୍ଟିଭ।
ଡକ୍ଟର ଧର, ଏଭଳି ସ୍ଥଳେ ଯଦି ଆମେ ଦେଖିବା BA.7, ଇଏ ଯୋଉ ଓମିକ୍ରନର ସବ୍ ଭାରିଆଣ୍ଟ, ଓମିକ୍ରନର BA.5ର ସବ୍ ଭାରିଆଣ୍ଟ ହେଉଛି BA.7, ତ ଇଏ 2 ବର୍ଷ ହେଲାଣି 91ଟି ଦେଶରେ ତାର ଯଦି ଦେଖିବା ଉପସ୍ଥିତି ଜାହିର କରିଛି। କିନ୍ତୁ ଏବେ ଆମେ ଭାରତ କଥା ଯେତେବେଳେ ହଉଛେ, ଆମେ କହୁଛେ ଯେ ଆମେ ଅଧିକ ଭ୍ୟାକ୍ସିନେସନ କରିଛେ, ଆମ ଭ୍ୟାକ୍ସିନେସନରେ ବି ବେଶୀ କ୍ଷମତା ଅଛି, କିନ୍ତୁ ଭ୍ୟାକ୍ସିନେସନ ନେବା, ବୁଷ୍ଟର ନେବାର ବି ଆ ଭିତରେ ଅନେକ ସମୟ ବିତିଗଲାଣି, ଇମ୍ୟୁନିଟି ତ ସାର୍ କମିଯିବଣି, ତ ପୁଣି ସଂକ୍ରମଣ ହାର ସେଇଭଳି ଭାବେ ହବନି କି, ସଂକ୍ରମିତ କରିବନି କି ଲୋକଙ୍କୁ?
ସେଇଟା ହଉଛି ବର୍ତ୍ତମାନ ସବୁଠୁ ବଡ ଆହ୍ୱାନ, କାରଣ ଆମେ ଯୋଉମାନେ ବୁଷ୍ଟର ଡୋଜ ନେଇନାହାନ୍ତି, ଯୋଉମାନେ ଭ୍ୟାକ୍ସିନେସନକୁ 6 ମାସରୁ ଉର୍ଦ୍ଧ୍ୱ ହେଇଗଲାଣି, ଯାହା ଦେହରେ ଆଣ୍ଟିବଡି ନଥିବ, କିମ୍ବା ଯୋଉମାନେ ସମ୍ବେଦନଶୀଳ, ଯଦି ସେମାନଙ୍କ ପାଖରେ ସଂକ୍ରମଣ ହବ ସେମାନେ ଗୁରୁତର ହେବେ, ସେମାନେ ଅଧିକା ସଜାଗ ହେବା ପାଇଁ ପଡିବ। କେମିତି ସଂକ୍ରମଣ ନ ବଢିବ ସେଇଟା ହଉଛି ସବୁଠୁ ବଡ ବର୍ତ୍ତମାନ ଆହ୍ୱାନ। ଯଦି ସଂକ୍ରମଣ ବହୁତ ଦେହକୁ ବଢେ, ବହୁତ ଜାଗାରେ ଇନଫେକ୍ସନ ହୁଏ, ମ୍ୟୁଟେସନ ଅଧିକା ହବାର ସମ୍ଭାବନା ଅଛି। ଆମେ ଜାଣିଛେ ମ୍ୟୁଟେସନ ଅଧିକା ହେଲେ କୌଣସି ବି ସ୍ଥିତି ଆସିପାରେ, ପୁଣି ଆଉ ଥରେ ସେମିତି ଗୋଟେ ୱେଭ୍ ଦେଖାଯାଇପାରେ। କିନ୍ତୁ ଯଦି
ଡକ୍ଟର ଧର, ଯେଉଁମାନେ ପାଖାପାଖି ବର୍ଷେ ତଳେ ଭ୍ୟାକ୍ସିନ ନେଇଥିବେ ଲାଷ୍ଟ, ସେମାନେ କ'ଣ କରିବେ? ଯାହା ଆପଣ କହୁଛନ୍ତି ଯେ 6 ମାସରୁ ଉର୍ଦ୍ଧ୍ୱ ସମୟ ହେଲେ ଇମ୍ୟୁନିଟି କମି ମଧ୍ୟ ଯାଇଥିବେ, ତ ସେମାନେ କ'ଣ ଫୋର୍ଥ ଡୋଜ୍ ନେବେ କି?
ବର୍ତ୍ତମାନ ନିଶ୍ଚୟ ସମୟର ଆହ୍ୱାନ ହଉଛି 18 ବର୍ଷରୁ ଉର୍ଦ୍ଧ୍ୱ। ବର୍ତ୍ତମାନ ଆଜିଠାରୁ କେନ୍ଦ୍ର ସରକାର ନାଜାଲ ଭ୍ୟାକ୍ସିନକୁ ମଧ୍ୟ ଅନୁମତି ଦେଇଛନ୍ତି, ସେଟା ଗୋଟେ ବହୁତ ଭଲ ଜିନିଷ।
ୟାର ଏଫିକେସି କେତେ ଡକ୍ଟର ଧର, ନାଜାଲ ଭ୍ୟାକ୍ସିନର?
ବର୍ତ୍ତମାନ ଯାହା କହୁଛନ୍ତି ଏହା ତୁଳନାତ୍ମକ, ଆପଣ କୋଭାକ୍ସିନ କୋଭିଡ ସାଙ୍ଗେ ସମାନ, କୌଣସି ଆକୁରେଟ ତଥ୍ୟ ନାହିଁ। କିନ୍ତୁ ଯେତିକି 3100 ଲୋକଙ୍କ ଉପରେ ତଥ୍ୟ ପ୍ରଦାନ କରିଛି, ସେମାନେ କହୁଛନ୍ତି ଇକ୍ୱାଲି ଏଫିକେସି ଲାଇକ୍ ଇଞ୍ଜେକ୍ଟେବଲ ଯୋଉ ଆମର ଭ୍ୟାକ୍ସିନ ଅଛି। ଆଉ ତା ମଧ୍ୟ ବୁଷ୍ଟର ଡୋଜ ହିସାବରେ ମଧ୍ୟ ସେମାନେ 875 ଜଣଙ୍କ ଉପରେ ପ୍ରଭାବ ପଡିଛି ଆଉ ଏଟା ପ୍ରୁଫ ହେଇଛି। ଆପଣ ଯଦି କୋଭାକ୍ସିନ ନେଇଥିବେ କିମ୍ବା କୋଭିସିଲ୍ଡ ନେଇଥିବେ, ଆପଣ ଏଇ ଭ୍ୟାକ୍ସିନକୁ ନେଇପାରିବେ। ସବୁଠୁ ବଡ ଜିନିଷ ହେଲା ରାଜଶ୍ରୀ, ଏଟା ଯେହେତୁ ନାଜାଲ ୱେରେ ଦିଆଯିବ, କୌଣସି ଏକ୍ସପର୍ଟ ଦରକାର ନାହିଁ, କେହି ବି ଦେଇପାରିବେ, ପୁରପଲ୍ଲୀରେ ସବୁଥିରେ ଦେଇପାରିବେ। ଆମର ଆଇଜିଏ ଇମ୍ୟୁନିଟି ଯୋଉଟା ଲୋକାଲ ଇମ୍ୟୁନିଟି ଡେଭଲପ କରିବ। ଆଉ ଆପଣ ଜାଣିଛନ୍ତି ଯେହେତୁ ନାଜାଲ ଟ୍ରାକ୍ଟ ଥ୍ରୋରେ ଏଇ ଭାଇରସଟି ଆମ ଦେହକୁ ଯାଇଥାଏ, ତେଣୁ ଏଇ ଭ୍ୟାକ୍ସିନ ଦେବା ଦ୍ୱାରା ଭାଇରସର ଏଣ୍ଟ୍ରିକୁ ମଧ୍ୟ ଚେକ୍ କରିପାରିବ। ତେଣୁ ଆମେ ଯଦି ବୁଷ୍ଟର ଡୋଜ ମାଧ୍ୟମରେ ଆମେ ଏବେ ଭ୍ୟାକ୍ସିନେସନ କରିବା, ଆମେ ଜାଣିଛେ 4ରୁ 8 6 ସପ୍ତାହ ବେଳକୁ ଆମ ପାଖରେ କିଛିଟା ଭଲ ଇମ୍ୟୁନିଟି ଥିବ। ଆମେ ଯଦି ଗୋଟେ ସମ୍ଭାବ୍ୟ ଲହରୀକୁ ଆମେ ଫେସ୍ କରିବା, ତାହେଲେ ଆମ ପାଖରେ ଇମ୍ୟୁନିଟି ଥିବ, ଯେଉଁମାନେ ସମ୍ବେଦନଶୀଳ ସେମାନଙ୍କୁ ସେଭ୍ କରିପାରିବା, ହସ୍ପିଟାଲାଇଜେସନ ସେଭ୍ କରିପାରିବା। ଆମେ ଆଶା କରିବା ଯେ ଆମ ଭିତରେ ଯୋଉ ଇମ୍ୟୁନିଟି ଅଛି ସେଟା ଆମକୁ ପ୍ରୋଟେକ୍ସନ ଦେବ। ଯଦି ଆମେ କୋଭିଡ ଭ୍ୟାକ୍ସିନେସନ ନେବା, ତାହେଲେ ୟାକୁ ଆମେ ଦ୍ୱିଗୁଣିତ କରିପାରିବା। ରାଜଶ୍ରୀ।
ଆଜ୍ଞା ଡକ୍ଟର ଧର, ଜାଣିବାକୁ ଚାହିଁବି ଯେ ସିଭିୟରିଟି ରେଟ୍ ଓମିକ୍ରନ୍ ଭଳି ହିଁ, କାହିଁକିନା ଓମିକ୍ରନ୍ର ଇଏ ହେଉଛି ସବ୍ ଭାରିଆଣ୍ଟ, ତ ସିଭିୟରିଟି ରେଟ୍ କେତେ ରହିବ ନା ନାଇଁ? ଇଏ ଭ୍ୟାକ୍ସିନେସନ୍ ଧରି ନିଅନ୍ତୁ ମୋତେ କରୋନା ପଜିଟିଭ୍ ମୁଁ ହୋଇସାରିଛି ଥରେ କିମ୍ବା ଦୁଇଥର, ତାପରେ ମୁଁ ଭ୍ୟାକ୍ସିନେସନ୍ ମଧ୍ୟ ନେଇସାରିଛି, ଯଦି ମୋତେ ଆଉ ଥରେ କରୋନା ଛୁଏଁ ତାହେଲେ ତାର ସିଭିୟରିଟି ରେଟ୍ କେତେ ରହିବ?
ଦେଖନ୍ତୁ, ବର୍ତ୍ତମାନ ଯାହା ଚାଇନାର ତଥ୍ୟ ଆସୁଛି, ସାଇଣ୍ଟିଫିକାଲି ସେଗୁଡାକ କିଛି ମାନେ ପ୍ରୁଫ ହେଇପାରୁନି। WHO ମଧ୍ୟ ପାଖରେ କିଛି ତଥ୍ୟ ନାହିଁ। ଯାହା ବାହାରୁ ଜଣା ପଡୁଛି, ତାଙ୍କ କ୍ରିମେଟୋରିୟମରେ ବହୁତ ବେଶୀ ଲୋକ ମୃତ୍ୟୁବରଣ କରୁଛନ୍ତି, ବହୁତ ଲୋକ ହସ୍ପିଟାଲାଇଜେସନ ହଉଛି, ଅକ୍ସିଜେନ ଦରକାର ପଡୁଛି। ତାର ମୁଖ୍ୟ କାରଣ ଗୁଡ଼ିକ ଆମେ ଆଲୋଚନା କରୁଛେ ଯେ ତାଙ୍କ ଦେହରେ ହର୍ଡ ଇମ୍ୟୁନିଟି ନାହିଁ କିମ୍ବା ଭ୍ୟାକ୍ସିନର ଏଫିକାସି କ୍ୱେଶ୍ଚିନେବଲ, ତେଣୁ ସେମାନଙ୍କ ଭିତରେ ଏଇଟା ଆକ୍ରମଣାତ୍ମକ ହେଇଛି। କିନ୍ତୁ ଆମେ ଯେତେବେଳେ ପୂର୍ବରୁ ଓମିକ୍ରନ୍ ହେଇଛି, ଆମେ ଦେଖିଛେ ଓମିକ୍ରନରେ 1ରୁ 2% ମାତ୍ର ହସ୍ପିଟାଲାଇଜେସନ ହଉଥିଲା, ଗୁରୁତର ଲୋକ ହଉନଥିଲେ, ଅକ୍ସିଜେନ ଦରକାର ପଡୁନଥିଲା, କିମ୍ବା କୌଣସି ଯୋଉ ବିବିଧ ରୋଗ ଯୋଉମାନେ ବି ଭ୍ୟାକ୍ସିନ ନେଇଛନ୍ତି ସେମାନଙ୍କୁ ଏତେ ବେଶୀ ତାକୁ ଆଫେକ୍ଟ କରୁନଥିଲା। ତେଣୁ ଆମେ ଆଶା କରିବା ଓମିକ୍ରନର BF.7 ଯୋଉଟା କହୁଛନ୍ତି ଗୋଟେ ସବ୍ ଭାରିଆଣ୍ଟ, ଆପଣ ଜାଣିଥିବେ ପାଖାପାଖି 500 ମ୍ୟୁଟେସନ ହେଇସାରିଛି ଆଉ ଏବେ ବି 10ରୁ 12ଟି ମ୍ୟୁଟେସନ ଅଛି। ଯୋଉ ଆର୍ନଟ ଭାଲ୍ୟୁ କଥା ଆମେ କହୁଥିଲେ, ତାର ସଂକ୍ରମଣଶୀଳତା ବହୁତ ଅଧିକା, ଯୋଉଟା ଆଗରୁ 5 ଥିଲା, ଗୋଟେ ଲୋକ 5ଟି ଲୋକକୁ ଆପଣଙ୍କର ପୂର୍ବ ଓମିକ୍ରନରେ ଆଫେକ୍ଟ କରୁଥିଲା, BF.7 ପାଖାପାଖି 18ଟି ଲୋକକୁ ଆଫେକ୍ଟ କରିପାରିବ।
ଯୋଉଟାକି ଚାଇନିଜର ତଥ୍ୟ ହିସାବରେ ତାଙ୍କର ସଂକ୍ରମଣ ଅଧିକା ରହୁଛି। କିନ୍ତୁ ଆମ ଦେଶରେ ଯୋଉ BF.7 ଆସିଛି, ଆମେ ଏପର୍ଯ୍ୟନ୍ତ ଯେହେତୁ କୌଣସି ୱେଭ୍ ଦେଖିନେ, ଆମେ ବହୁତ ଲୋକଙ୍କୁ ହେଇନୁ, ତେଣୁ ଆମେ ପ୍ୟାନିକ ହେବା ନାହିଁ। କିନ୍ତୁ ଜେନେଟିକ ଟେଷ୍ଟିଂ ନିହାତି ଜରୁରୀ। ଯୋଉ ବର୍ତ୍ତମାନର ବହୁତ ସବୁଠୁ ବଡ ଆହ୍ୱାନ ରହିଲା ସେଟା କରିବା। ଯୋଉଠି ପଜିଟିଭ ଆସୁଛି ସେଇଠି ଲୋକମାନଙ୍କୁ ଟେଷ୍ଟିଂ କରିବା ଦ୍ୱାରା ଜାଣିବା କିଛି ନୂଆ ମ୍ୟୁଟେସନ ହେଇଛି କି ନାହିଁ। ଯୋଉ ପକେଟରେ ହେଉଛି ସେଇଠି ପୁଣି ଟେଷ୍ଟିଂ ଟ୍ରାକିଂକୁ ଯିବା। ସମ୍ଭବତଃ ଆଗତ ଗୋଟେ ମାସ ଆମ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ ରହିବ। ଏଇଥିପାଇଁ ମୁଁ କହୁଛି ଯେ ଅନ୍ୟ ଦେଶ ଗୁଡ଼ିକରେ ସଂକ୍ରମଣ ବଢୁଛି ଏବଂ ଆମେ ଚାଇନାର ପାର୍ଶ୍ୱବର୍ତ୍ତୀ ଦେଶ, ଆଉ ଚାଇନାର ସବୁବେଳେ ଦେଖାଯାଇଛି ଯେ ଜାନୁଆରୀ 22 ତାଙ୍କର ଯୋଉ ନୂଆ ବର୍ଷ ପରେ ଯେତେବେଳେ ଲୋକମାନେ ବାହାର ଦେଶକୁ ଯାଆନ୍ତି, ସଂକ୍ରମଣଟି ଅନ୍ୟ ଦେଶକୁ ସେମାନେ ସ୍ପ୍ରେଡ କରିଥାନ୍ତି। ଆଉ ବିଶ୍ୱକପ୍ ହକି ଥିବା ହେତୁ ବହୁତ ଲୋକ ଯେହେତୁ ଆମ ରାଜ୍ୟକୁ ମଧ୍ୟ ଆସିବେ, ସଂକ୍ରମଣ ନିଶ୍ଚୟ ବଢିବାର ସମ୍ଭାବନା ଅଛି।
ଏବଂ ତାକୁ ମଧ୍ୟ ନଜର ରଖିବାକୁ ପଡ଼ିବ, ସଚେତନ କରିବାକୁ ପଡ଼ିବ। ଡକ୍ଟର ଧର, ଜାଣିବାକୁ ଚାହିଁବି ସାର୍, ଏଥିରେ କିଛି ନୂଆ ସିମ୍ପଟମ୍ସ ଆଡ୍ ହେଉଛି ନା ନାହିଁ, ଯାହା ପୁରୁଣା ଲକ୍ଷଣ ଥିଲା?
ଦେଖନ୍ତୁ, ଓମିକ୍ରନ୍ ଆଉ ଓମିକ୍ରନ୍ ଯୋଉ BF variety ଯେହେତୁ ସମାନ ଗୋଷ୍ଠୀର, ସେମାନଙ୍କର ଲକ୍ଷଣ ମଧ୍ୟ ସମାନ। ତଣ୍ଟି ଦରଦ ହବା, ଦେହ ହାତ ଦରଦ ହବା, ଅବଶ ଲାଗିବା, କିଛିଟା ଜିଆଇ ମାନିଫେଷ୍ଟେସନ ଯାଇକି ବାନ୍ତି ହବା, ପେଟ କାଟିବା, ଏସବୁ ଲକ୍ଷଣ ଦେଖାଯାଏ। ବେଳେ ବେଳେ ଗଣ୍ଠି ଦରଦ ହେଇ, ଦେହ ହାତ ଦରଦ ହେଇ ନାକରୁ ପାଣି ବାହାରିବା ମଧ୍ୟ ସମାନ ଲକ୍ଷଣ ଦେଖାଯାଏ। ଯେତିକି ତଥ୍ୟ ବର୍ତ୍ତମାନ ବିଶ୍ୱ ସ୍ତରରେ ଅନ୍ୟ ଦେଶମାନଙ୍କୁ ଆସିଛି, ଆପଣ ଜାଣିଛନ୍ତି ଚାଇନାର ତଥ୍ୟ ଏତେ ବେଶୀ ବାହାରକୁ ଆସେ ନାହିଁ, କିନ୍ତୁ ଅନ୍ୟ ଦେଶରେ ଯୋଉ ଲକ୍ଷଣ ଗୁଡ଼ିକ ଯୋଉ ହେଇଛି ସେଇ ପ୍ରାୟ ପ୍ରାୟ ଓମିକ୍ରନ୍ ସହିତ ସମାନ ଲକ୍ଷଣ ଦେଖାଯାଉଛି। ହସ୍ପିଟାଲାଇଜେସନ କଥା କୁହନ୍ତୁ କି ଅକ୍ସିଜେନ ରିକ୍ୱାରମେଣ୍ଟ ଗୁରୁତର ହବା, ଏସବୁ ଏବେ ପର୍ଯ୍ୟନ୍ତ କୌଣସି ତଥ୍ୟ ନାହିଁ। କିନ୍ତୁ ଯେତେବେଳେ ଅନ୍ୟାନ୍ୟ ତଥ୍ୟ ଆସିବ, ସମ୍ଭବତଃ ଆମେ ତା ଉପରେ ଅଧିକା ଆଲୋକପାତ କରିପାରିବା।
ଆଜ୍ଞା ଡକ୍ଟର ଧର, ଜାଣିବାକୁ ଚାହିଁବୁ, ୟା ଚାଇନାରେ ହେଲା କିମ୍ବା ବାହାର ଦେଶରୁ କେହି ବ୍ୟକ୍ତି ଆସିଛନ୍ତି, ଯେମିତିକି ଗୁଜୁରାଟରେ କୁହନ୍ତୁ କିମ୍ବା ଓଡ଼ିଶାରେ ମଧ୍ୟ ଜଣେ ଚିହ୍ନଟ ହୋଇଛନ୍ତି, ସେ ମଧ୍ୟ ବାହାରୁ ଆସିଛନ୍ତି ସେ ମହିଳା ଜଣକ, ସେଥିପାଇଁ କି ଆମେ କହିବା ଯେ କରୋନା ଆସିଲା ବା BF.7 କିଛି ଦିନର ନିରବତା ପରେ ପୁଣି ଥରେ ତାର ଉପସ୍ଥିତିକୁ ଜାହିର କଲା କରୋନା, ନା ନାଇଁ ଆମେ ଟିକେ କିଛି ଦିନର ନିରବତା ଯେହେତୁ ରହିଗଲା, ଆମେ ଟିକେ ବେପରବା ହେଇଗଲେ, ସେଇଥିପାଇଁ କରୋନା ପୁଣି ଥରେ ତା ଉପସ୍ଥିତିକୁ ଜାହିର କରୁଛି? ଯଦି ହଁ, ତାହେଲେ ଲୋକେ କେମିତି ମାନିବେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର, ଡକ୍ଟର ଧର?
ଦେଖନ୍ତୁ ରାଜଶ୍ରୀ, ଆମେ ଆଗରୁ ବି ଆଲୋଚନା କରିଛେ ଯେ କୋଭିଡ ଆମକୁ ଛାଡିକି ଯାଉନାହିଁ। କୋଭିଡ କରୋନା ଭାଇରସ ସହିତ ଆମକୁ ଜିଇବାକୁ ପଡିବ। ତେଣୁ ଆମ ଜୀବନ ଶୈଳୀ ସେଇଭଳିଆ କରିବାକୁ ପଡିବ। ଯେତେବେଳେ ବି ଏଟା ଗୋଟେ RNA virus, ତାର ରୂପ ପରିବର୍ତ୍ତନ କରିବା ହଉଛି ତାର ଧର୍ମ। ପାଖାପାଖି 65 ମ୍ୟୁଟେସନ ହେଲାଣି, ସମ୍ଭବତଃ ଆହୁରି ମ୍ୟୁଟେସନ ଅଧିକା ହବ। ଗୋଟିଏ ଆଶ୍ୱସ୍ତିକର ଖବର, ଯେତେବେଳେ କରୋନା ଅଧିକା ମ୍ୟୁଟେସନ ହଉଛି, ଯେମିତି ମ୍ୟୁଟେସନ ଏଥିରେ 30ରୁ 40ଟି ମ୍ୟୁଟେସନ ସ୍ପାଇକ୍ସ ପ୍ରୋଟିନରେ ହେଇଛି, ସେତେବେଳେ ତାର ଭୟାବହତା କମି ଯାଉଛି। ଆମେ ଓମିକ୍ରନରେ ଦେଖିଛେ ଲୋକ ବେଶୀ ହସ୍ପିଟାଲାଇଜେସନ ହେଲେ ନାହିଁ। ତା ପାଇଁ ସମ୍ଭବତଃ ଯୋଉ ଭ୍ୟାକ୍ସିନେସନ ଗୋଟେ କାରଣ ହେଇପାରେ, କିନ୍ତୁ ଭାଇରସର ଯୋଉ ମ୍ୟୁଟେସନ ହେଲା ପରେ ତାର ସଂକ୍ରମଣଶୀଳତା ବଢିବା ଏବଂ ଭୟାବହତା କମିବା ଗୋଟେ ନିଶ୍ଚୟ ଆଶ୍ୱସ୍ତିକର ଖବର। ତେଣୁ ଯେତେ ଅଧିକା ମ୍ୟୁଟେସନ ହେଲେ ବି ଆମେ ତା ସହିତ ଧୀରେ ଧୀରେ ବଞ୍ଚିବା ଶିଖିବା ଦରକାର ଅଛି।
ଡକ୍ଟର ଧର, ଆମେ ଅନେକ ବାର ଇଏ ବି ଆଲୋଚନା କରିଛେ ଯେ କରୋନା ହେଉଛି ଏକ ସ୍ୱାଭିମାନ ରୋଗ, ତାର ଯାହାର ସ୍ୱାଭିମାନ ଅଛି, ଆପଣ ଯଦି ଡାକିବେନି ସେ ଘର କବାଟ ଦେଇ ଭିତରକୁ ଆସିବ ନାହିଁ। ଏବଂ ସେଇଥିପାଇଁ ଦର୍ଶକ ବନ୍ଧୁ, ଆପଣ ବାରମ୍ବାର ହାତ ଧୁଅନ୍ତୁ, ହାତ ସାନିଟାଇଜ କରନ୍ତୁ, ମୁହଁରେ ମାସ୍କ ପିନ୍ଧନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଧର ଆମ ସହିତ ଆଲୋଚନା କରିବା ପାଇଁ।